ଏ ରବି, ଜଲ୍ଦି ଆସ, ଜଲ୍ଦି।
ଏଇ ଦେଖେ ଦେଖେ ଦେଖେ, ଏଇଟା ତଳକୁ, ଏଇଟା ତ ତଳକୁ ମୁଁ ଜାଣିଛି।
zoom
ଧରା ବକ୍ଷେ ଆସିଛି
ଦେଖେ, ଜୁମ୍ଟା 51 ବୋଲେ zoom ହବ। ଧୀରେ ଧୀରେ କରୁ, ଉଶ୍ୱାସରେ ବଜେଇଦେଲେ ଧୀରେ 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 zoom, ଧୀରେ ଧୀରେ ଆଉ ମଡାଣି ହେଲେ speed ହେଇଯାଉଛି।
ନୀଳକାଶେ ଭାସମାନ ଶୁଭ୍ର ପ୍ରଖଣ୍ଡ।
ହେଲା କି
ନୀଳକ୍ରମେ ଶ୍ଵେତ ଯମ ମନେ ହୁଅନ୍ତି ପ୍ରତୀତ।
ଜୁମ୍ଟା ଏଇଟା ପରା ଏତିକି ବା ଏତିକି ଜୁମ୍ଟା ଏତେ zoom ହେଇଯାଏ ତାପରେ
Ram ବିରହୀ Sita ପ୍ରାଣେ ବାସୁଥିବ ଶୋକର ଉଚ୍ଛ୍ୱାସ।
ହେଲା। ତାପରେ କଣ କରୁ ଦେଖେ, ଏ ଘଣ୍ଟେ 8 minute ଚାଲିବ ଆଉ ଏ ମେମୋରିଟାରେ।
ଅଶ୍ରୁ ଜଳେ ସାଗର ସୃଷ୍ଟି କରିଥିଲେ Ram Ram ଭାଇ।
ତାପରେ ଯେତେବେଳେ ହେଇଯିବ, ଫୁଲ ହେଇଯିବ, 5 minute ଥିବ, ସେଟା ଚିପିକି କାଢିଦବୁ। ଏଇଟା ଆଗରେ ଆଣ, ତମେ କରିପାରିବ? ସେଟା ଚିପି, ଏଇଟା ଚିପିକି ମେମୋଟା କାଢିଦବୁ। ଏ ମେମୋଟା ପକଉ, ଏ ମେମୋଟା processing ହେଲା ପରେ ଯେତେବେଳେ time ଦେଖେଇନି କି ଏମିତି 2 ଘଣ୍ଟା 11 minute କି 9 minute, ସେତେବେଳେ ଏକା ଚାଲୁ କରୁ recording. ହଁ, ଚାଲୁ ଆଗରୁ ହେଲା। ଏଇଟା ପରା। ହଁ, ତାକୁ କେତେବେଳେ rest, ମାନେ Rest ନିଆ।
ବିଶାଳ କାନନ ଭୂମିରେ ବାନର ବାହିନୀରେ ଆସୁଛନ୍ତି ତୁମରି ନିକଟକୁ।
ହଁ, ଏଇଟା ଫୁଲ ହେଲା।
ବାନର ସେନା, ସେନାରେ ସେନା, ବାନର ସେନା, ସେନାରେ ସେନା, ବାନର ସେନା, ସେନାରେ ସେନା, ବାନର ସେନା। ଶ୍ରୀମନ୍ଦିରରେ ରହିଛି ରହି, ଶ୍ରୀମନ୍ଦିରରେ ରହିଛି ରହି, କିଏ କରିବ ତତେ ସେନାରେ ସେନା, ବାନର ସେନା, ସେନାରେ ସେନା, ବାନର ସେନା।
ମହାରାଜ ପୁଷ୍ପରୂପଙ୍କ ସହିତ ବାନର ବାହିନୀ
ମହାରାଜ ଶ୍ରୀକୃଷ୍ଣଙ୍କ ସହିତ ବାନର ବାହିନୀ। ଜଙ୍ଗମ ଅଙ୍ଗଦ Krishna ନଳ ଦୁଇ ବାହିନୀ ଏମନ୍ତ ବାନର ବାହିନୀ।
ଏ କଣ ସଖା, କାହା ଭୟ ହୁଅ ପ୍ରକମ୍ପିତ? ବ୍ୟାକୁଳତା ଭରି ଅନ୍ତରେ ଅଶ୍ରୁଜଳ ଭରିଛି ନୟନ।
ଏଇଟା କର ହେଲା।
କୁହ ସଖା, କାହିଁକି ଏ ଭୟଭୀତ ଭାବ?
ତୁମ ଆଦେଶ ନେଇ କିଷ୍କିନ୍ଧ୍ୟାକୁ ଯାଇଥିଲେ ଠାକୁର Lakshman. ସାନ ଦାଦାଙ୍କ ତୁଟିରେ ଦୋଷ ହୋଇ ସେ ବଜ୍ର ସମ ବାଣ ଗାତେ ଭୀତି ଭରି ଦେଇଛନ୍ତି ଦାଦାଙ୍କ ଅନ୍ତରେ। ସଙ୍ଗେ ସଙ୍ଗେ କପିଶ Sugriva ଭୁଲିଥିଲେ ପୂର୍ବ ପ୍ରତିଶ୍ରୁତି।
ଏ
ନା ଠାକୁର, ମିଥ୍ୟାବାଦୀ ପ୍ରତାରକ ନୁହନ୍ତି Sugriva. ଦିନେ ବୋଲି ଛଳନା ବାକ୍ୟ ଶୁଣି ନାହିଁ କାହାଙ୍କ ମୁଖରୁ।
ତେବେ ବର୍ଷ ବର୍ଷ ଏତେ ସ୍ୱାଗତରେ ଆସିବାକୁ କହି ନୀରବ ରହୁଥିଲେ କାହିଁକି?
ନା ପ୍ରଭୁ, ନଥିଲେ କିଷ୍କିନ୍ଧା ଭୂପତି ସୈନ୍ୟ ସାଙ୍ଗରେ ଯାଇ ରହିଥିଲେ ବ୍ୟସ୍ତ।
କ୍ୟାମେରାଟା ବେଶୀ ଘାଣ୍ଟି ହଉଛି, ସିଆଡ଼େ ହଲେଇ ଦେଖାଉନି ଆଉ କଣ ଆକେ ହଲେଇଲେ କଣ କରିବ? ସିଆଡ଼େ ଏମିତି ହଲଉଛନ୍ତି ଆଉ କଣ କରିବା?
ଏହି ଦେଖନ୍ତୁ ପ୍ରଭୁ, ପୃଥିବୀର ଚତୁର୍ଦିଗରୁ ଆସୁଛନ୍ତି ହନୁ, Angad,
ଏଇଠି ଦେଖ, ଏଇନା ହାତ ବାଜିଲା, ହାତ ବଜଉନି, ସିଆଡ଼େ ଇଏ ହଉଛି ପରା। ଏଇଟା ବଇକିରି ଏଇଠି ଛେଚି ଦେଲେ କଣ ହବ?
ମାରିଚ, ଦଧିମୁଖ କପି, ନଳ, ନୀଳ, Table ପାଖରୁ ସବୁ କାଢିଲ।
ହଲୁଛି ହେଲେ ରେ, ସେ ଟିଭିରେ ନାଇଁ hall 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 ହଉଛି ହାତ। Table
ଉତ୍ସର୍ଗୀୟ ପ୍ରାଣ।
ଏଇଟା ନାଇଁ କି ହଲେଇ ଦେଲେ କଣ ହବ କହୁନ?
ପ୍ରଭୁ, ମନ୍ତ୍ରୀ ଜାମ୍ବବାନଙ୍କ ପରାମର୍ଶ କ୍ରମେ କାର୍ଯ୍ୟ ପାଇଁ ଦିଅନ୍ତୁ ଆଦେଶ।
ଆକେ ଲାଗିବ ହେଲେ ଛେଚି ଦେଲେ ହଲୁଛି। side
ଏହି ମୁହୂର୍ତ୍ତରେ ଛୁଟିଯିବୁ ଯେ କାର୍ଯ୍ୟ।
ଏ side ରୁହରେ, ହଲୁଛି ସେ ଟିଭିରେ।
ପ୍ରଥମରେ ଜାଣିବାକୁ ହବ କେଉଁଠାରେ ରାବଣର ଲଙ୍କା ଆଉ କେଉଁଠି ନେଇ ସୀତାଙ୍କୁ ରଖିଛି Ravana.
ଟିଭିରେ connection ହେଇଛି ପରା, ମାନେ ଏଟା ଟିକେ ହଲିଲେ
ଉଚିତ କରୁଛି Maruti, ଦିଅନ୍ତୁ ଆଦେଶ, ଚତୁର୍ଦିଗେ ଛୁଟିଯିବେ ବାନର ବାହିନୀ। ମନ୍ତ୍ରୀ ଜାମ୍ବବାନ,
ହଲା ହେଲେ କଣ ହେଲା?
ବିଚକ୍ଷଣ ବୁଦ୍ଧିମାନ ତୁମେ, ଅଦ୍ଭୁତ କୌଶଳୀ, ତୁମ ପାଶେ ଅବିଦିତ ନାହିଁ କାହିଁ ପୃଥିବୀର ସ୍ଥାନ। କରି ସିଦ୍ଧ ତଥ୍ୟ ଚତୁର୍ଦିଗ ପ୍ରେରଣ କରନ୍ତୁ ବାନର ଯୋଦ୍ଧାଙ୍କୁ।
ପ୍ରଭୁ, ସଙ୍ଗେ ନେଇ 1 ଲକ୍ଷ କପି ପୂର୍ବ ଦିଗକୁ ଯାଆନ୍ତୁ Binata ବାନର, ଉତ୍ତର ଦିଗେ Susena, ପଶ୍ଚିମକୁ ଶତବଳି କରନ୍ତୁ ଗମନ, ଦକ୍ଷିଣ ଦିଗକୁ ଯାଉ ପବନ ନନ୍ଦନ, ତାର ସାଥେ ରହିଥାନ୍ତୁ ଅଗ୍ରଦୂତ।
ହଲା ହଲିଆ ଯିବା ଆସିବା ବାଜିଲେ ଯାଇକି ଲୋକ ଯିବା ଆସିବା ହଲ ନ ରେ।
ହନୁ ପ୍ରଭୁ, ଦକ୍ଷିଣରେ ଅବସ୍ଥିତ ଯକ୍ଷପୁରୀ ଲଙ୍କା ନେଇଯାଅ ନାମାଙ୍କିତ ଅଙ୍ଗୁରୀ କୋମର, ଆଉ ସୀତାର ବିଶ୍ୱାସ ପାଇଁ ଶୁଣିଯାଅ ଗୁପ୍ତ କଥା କିଛି। କବିବଳ ଯେ ଯାହାର ଦିଗେ ଛୁଟି ଯାଉଛନ୍ତି।
ମାର୍କା ଉଠେଇରେ ବାପା।
ପ୍ରଭୁ, ଚାଲନ୍ତୁ।